ଓଡ଼ିଆ ପୁଅର କୌଶଳ ଦେଖି ଆମେରିକା ଛାନିଆ। ଭୟଙ୍କର ଯୁଦ୍ଧ ଭିତରେ ଭାରତରେ ପହଞ୍ଚିଲା ଜାହାଜ। ଇରାନ କରି ଚାଲିଥିଲା ମିସାଇଲ ମାଡ଼, ଡରୁଥିଲେ ଟ୍ରମ୍ପ। କିନ୍ତୁ ସମୁଦ୍ର ମଝିରେ ଓଡ଼ିଆ ପୁଅ ଦେଖାଇଦେଲା କମାଲ। ଭାରତରେ ଆସି ପହଞ୍ଚିଲା ପରେ ବିଶାଳ ଜାହାଜ, ଦେଖନ୍ତୁ ଓଡ଼ିଆ ପୁଅ କ୍ୟାପ୍ଟେନ କେମିତି ଖୁସିରେ କହୁଛନ୍ତି ଜୟ ହିନ୍ଦ,
ଜୟ ହିନ୍ଦ।
ତେବେ ସମୁଦ୍ର ମଝିରେ ଭୟଙ୍କର ଯୁଦ୍ଧ ଭିତରେ ଆମେରିକା ଜାହାଜ ଛାଡ଼ି ଦୌଡ଼ି ଚାଲି ଯାଇଥିଲେ କ୍ୟାପ୍ଟେନ। ଆମେରିକାର ସେନା ମଧ୍ୟ ଡରିଲା। ବିସ୍ଫୋରଣ ହେଉଥିଲା, ମିସାଇଲ ମାଡ଼ ହେଉଥିଲା, ସମୁଦ୍ର ମଝିରେ ନିଆଁ ବର୍ଷୁଥିଲା, କିନ୍ତୁ ସେହି ସମୟରେ ଡରି ନଥିଲା ଏହି ଓଡ଼ିଆ ପୁଅ। ବିଶାଳ ଜାହାଜକୁ ନିଜ କୌଶଳତାରେ ପାର କରିଦେଲା ହର୍ମୁଜ ଜଳପଥ। ଦେଖନ୍ତୁ, ଯେତେବେଳେ ଜଳପଥ ପାର କରାଉଥିଲେ ସେତେବେଳେ କେମିତି ପ୍ଲାନିଂ କରି ନିର୍ଭୟରେ ଜାହାଜକୁ ପାର କରୁଥିଲେ।
Speed up to 20 nautical mile. Then we will pass northwest of this island.
Okay.
Here,
So here you will be approximately after 3 hours.
After 3 hours.
ପୁରା ଭାରତ ଆଜି ତାଙ୍କୁ ଶୁଭେଚ୍ଛା ଜଣାଇଛି। ସେପଟେ ଟ୍ରମ୍ପ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଯେଉଁ ଜଳପଥ ଦେଇ ଗୋଟିଏ ବି ଆମେରିକା ଜାହାଜ ପାର ହୋଇପାରୁନି, ସେହି ବାଟ ଦେଇ କେମିତି ଆଜି ଓଡ଼ିଆ ପୁଅ ଏହି ଗ୍ୟାସ ବୋଝେଇ ବିଶାଳ ଜାହାଜକୁ ଧରି ଭାରତରେ ପହଞ୍ଚିଗଲା। ଏହି ଓଡ଼ିଆ ପୁଅର ଏତେ ସାହସ କେମିତି ଆସିଲା?
15 ଦିନ ହେଲା ମୋ ସ୍ୱାମୀଟା ଇରାନରେ ଫସିକି ଥିଲେ। ଆଉ ସେ ସବୁବେଳେ କହୁଥିଲେ କି ମୁଁ ମୋ କ୍ରୁ ମେମ୍ବର ସହିତ ସିପ୍କୁ ଭଲ ଭାବରେ ଆଣି ପକାଇବି। ତା ମୋଦି ସରକାର ଇରାନ ମଝିରେ ଯେଉଁ ବି ବାର୍ତ୍ତାଳାପ ହେଲା, ତାର ପଛରେ ସେ ଯେତେବେଳେ ଇଣ୍ଡିଆକୁ, ଯେଉଁ ଟାଇମ୍ରେ ଇଣ୍ଡିଆରେ ଗ୍ୟାସ୍ର ଅଭାବ ଚାଲିଥିଲା, ସେ ସେଇ ଟାଇମ୍ରେ ଠିକ୍ ସମୟରେ ସାହସ ଦେଖିକି ଗ୍ୟାସ୍କୁ ସିପ୍କୁ ଆଣିକି ଇଣ୍ଡିଆରେ ଆଣି ଏତେ ସାହସ କରି ଆଣିବା ଆମ ପାଇଁ ବହୁତ ଗର୍ବର କଥା।
ତେବେ ଧୀରଜ ଅଗ୍ରୱାଲ କ୍ୟାପ୍ଟେନ ଭାବେ ସମୁଦ୍ରରେ ବିଶାଳ ଗ୍ୟାସ ବୋଝେଇ ଜାହାଜ ଧରି ଭାରତକୁ ଆସୁଥିଲେ। କିନ୍ତୁ ଇରାନ ହର୍ମୁଜ ଜଳପଥରେ ବିସ୍ଫୋରଣ ହେଉଥିଲା, ତୁହାକୁ ତୁହା ମିସାଇଲ ମାଡ଼ ହେଉଥିଲା। କିନ୍ତୁ ଏପଟେ ଭାରତ ସରକାର ଲୋକଙ୍କୁ କହିସାରିଥିଲେ ଯେ ଅତି ଶୀଘ୍ର ଆମର ବିଶାଳ ଜାହାଜ ଆସୁଛି ଆଉ ଭାରତରେ ଗ୍ୟାସର ଅଭାବ ରହିବ ନାହିଁ। କିନ୍ତୁ ସେହି ସମୟରେ ଏମିତି ସମୁଦ୍ର ମଝିରେ ଯୁଦ୍ଧ ଚାଲିଥିଲା। ଓଡ଼ିଆ ପୁଅ ଚିନ୍ତାରେ ପଡ଼ିଗଲା କେମିତି ଜାହାଜକୁ ଧରି ଭାରତରେ ପହଞ୍ଚିବ। ଆଉ ତାପରେ ଏମିତି କୌଶଳ ଦେଖାଇଥିଲେ ଆମ ଓଡ଼ିଆ ପୁଅ କ୍ୟାପ୍ଟେନ ଧୀରଜ। ସ୍ଥିର କରି ନେଇଥିଲେ ଯେ ଯେମିତି ହଉ ସେ ଭାରତରେ ନେଇ ଗ୍ୟାସ ବୋଝେଇ ଜାହାଜକୁ ପହଞ୍ଚାଇବେ, ଯାହା ହେଇଯାଉ, କିନ୍ତୁ ଦେଶର ଲୋକଙ୍କୁ ଏହି ଅସୁବିଧା ସମୟରେ ଗ୍ୟାସ ଅତି ଜରୁରୀ ଅଛି। ସେଥିପାଇଁ ନିଜେ ସାହସ ଆଉ କୌଶଳତା ଦେଖାଇ ସେଇ ଯୁଦ୍ଧମୟ ପରିବେଶ ଭିତରେ ସମୁଦ୍ର ମଝିରେ ଏମିତି କମାଲ କରିଦେଲେ ଓଡ଼ିଆ ପୁଅ। ଆଉ ହର୍ମୁଜ ଜଳପଥ ଦେଇ ଭାରତରେ ପହଞ୍ଚି ଯାଇଛି ଆଜି ବିଶାଳ ଜାହାଜ।
ଏତେ ଏନ୍ତା ପରିସ୍ଥିତି ଗୋଟେ ପୁରା ଭାରତ ବର୍ଷରେ ସୃଷ୍ଟି ହେଇଥିଲା କି LPG gas ହଉ ଆଉ ତେଲ ବି ହଉ, ଦୁଇ ବିକଟ ପରିସ୍ଥିତି ସୃଷ୍ଟି ହେଇଯାଇଥିଲା। ଆଉ 24ଟା ଆମର ଇଣ୍ଡିଆ ଜାହାଜ ସେନେ ଫସିକରି ଥିଲା। ସିନ୍ସ ଲାଷ୍ଟ 20 years, 20, sorry, 20 days ହେଇଗଲା, ସେନେ ଫସିକରି ଥିଲେ ସେ ଯୁଦ୍ଧ ପରିସ୍ଥିତି ଭିତରେ। ସେ ଯୁଦ୍ଧ ପରିସ୍ଥିତି ଭିତରେ ଥାଇକରି ସେମାନେ ଏତେ ସାହସ ଦେଖେଇକରି ଦୁଇଟା ଶିବାଲିକ ଆଉ ନନ୍ଦା ଦେବୀ ଯେନ୍ ଦୁଇଟା ସେମାନେ ସିପ୍କେ ସାହସ ବଳରେ ଇଣ୍ଡିଆକେ ଆଣିଲେ। ତାପରେ 46,000, 46,000, 92,000 MT LPG gas ଧରିକି ଆସିଲେ, ଯେନ୍ଟାକି ଆମର ଭାରତ ଲାଗି ତ ଗର୍ବର ବିଷୟ। ତା ସହିତ ଯେଉଁ ପରିସ୍ଥିତି ବି ସୃଷ୍ଟି ହେଇଥିଲା, ସେତାର ବି ବହୁତ ଉଦ୍ଧାର ହେଲା ଆମର ଭାରତବର୍ଷ ପାଇଁ। ସେଥିପାଇଁ ସମସ୍ତେ ବହୁତ ଆନନ୍ଦିତ।
ହଁ ଆଜ୍ଞା, ଯୁଦ୍ଧର ଘନାଘୋଟ ଭିତରେ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଦେଶକୁ ଦୁଇଟି LPG ଗ୍ୟାସ କଣ୍ଟେନର ନନ୍ଦା ଦେବୀ ଶିବାଲିକ ଜାହାଜ ପହଞ୍ଚି ଯାଇଛି। ଗ୍ୟାସ କଣ୍ଟେନର ନନ୍ଦା ଦେବୀକୁ ଧୈର୍ଯ୍ୟର ସହିତ ହର୍ମୁଜ ପ୍ରଣାଳୀ ବାଟ ଦେଇ ଅତି ବିପଦପୂର୍ଣ୍ଣ ପରିସ୍ଥିତିରେ ଭାରତକୁ ଫେରାଇ ଆଣିଛନ୍ତି କ୍ୟାପ୍ଟେନ ଧୀରଜ ଅଗ୍ରୱାଲ। ଧୀରଜ ଜଣେ ଓଡ଼ିଆ ପୁଅ ହୋଇଥିବା ବେଳେ ତାଙ୍କ ଘର ହେଉଛି ବଲାଙ୍ଗୀର ଅଞ୍ଚଳରେ। ଆଉ ସେ ଏବେ ଭାରତରେ 46,000 ମେଟ୍ରିକ୍ ଟନ୍ ଗ୍ୟାସ ବୋଝେଇ ନନ୍ଦାଦେବୀ ଜାହାଜକୁ ନେଇ ସୁରକ୍ଷିତ ଭାବେ ପହଞ୍ଚି ଯାଇଛନ୍ତି। ତାପରେ ଦେଖନ୍ତୁ କେମିତି ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ସେ ନିଜେ ମଧ୍ୟ କେତେ ଜୋସ୍ରେ ଭରି ରହିଥିଲେ।
How's the Josh? How's the Josh? Jai Hind!
ତେବେ ଓଡ଼ିଆ ପୁଅର ଏମିତି ସାହସ ଦେଖି ଦେଶରେ ସମସ୍ତଙ୍କର ଶୁଭେଚ୍ଛା ଛୁଟୁଥିବା ବେଳେ ଏପଟେ ଧୀରଜଙ୍କ ପରିବାର ଲୋକେ ମଧ୍ୟ ବହୁତ ଖୁସି ଅଛନ୍ତି।
ଆମକୁ ବହୁତ ଗର୍ବ ଅଛି। ସେ ଏତେ ବିଷମ ପରିସ୍ଥିତିରେ ବାହାରି ଆସିଛନ୍। 15 ଦିନ ସେ ଇରାନରେ ରହିଥିଲେ ଆର୍ ଆମେ ସବୁବେଳେ ତାଙ୍କ ଚିନ୍ତା ହଉଥାଇ, କେନ୍ତା କରିବେ, କେନ୍ତା କରିବେ। ସବୁଦିନେ ସେ ନିଜେ ବମ୍ ବ୍ଲାଷ୍ଟ ହେବାଟା ଦେଖୁଥିଲେ ଆର୍ ସେ ଏତେ ସାହାଯ୍ୟ କରି କରି, ଏତେ ଧୈର୍ଯ୍ୟ ରଖିକରି ସେ ସେନେନୁ ସୁରକ୍ଷିତ ଭାବେ ଆମର ଗ୍ୟାସ୍କେ ବି, ମତଲବ LPG ଗ୍ୟାସ୍କେ ଆମର ଭାରତକେ ରବାନା କଲେ। ସେଟା ଆମର ଲାଗି, ଆମର ନିଜର ପାଇଁ ତ ଅଛେ, ଆମ ଧୀରଜ ପାଇଁ ବି ସବୁ ପୁରା ଇଣ୍ଡିଆ ଗର୍ବ ଫିଲ୍ କରୁଛନ୍। ତାଙ୍କର ଲାଗି ଏଇଟା ଅଛି କି ଆଗେ ବି ସେ ଏନ୍ତା ଏକା ମତଲବ ସାହାଯ୍ୟ କାମ କରୁଥାଉ ଆରୁ ଦେଶ ଲାଗି କିଛି କିଛି ଉନ୍ନତି କରୁଥାଉ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।